ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଏହା ରହିଛି ନ୍ୟୁଜ୍ ଅପଡ଼େଟ୍ 31, ଯାହାକି ଆପଣମାନେ ପାଇପାରୁଛନ୍ତି 7/4/2023ରେ। ବହୁତ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯାହାକି ଆଜିକା ଡେଟ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଏବଂ ଏସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଦେନ୍ ଫାଷ୍ଟ ଅପଡ଼େଟ୍ ରହିଛି, ଦେଖନ୍ତୁ, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ପଦବୀ ବୃଦ୍ଧି ସହିତ ଆପଣଙ୍କର ଆପ୍ଲାଏ ଡେଟ୍ର ଏକ୍ସଟେଣ୍ଡ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର OSSSC ତରଫରୁ ଯେଉଁଟାକି 5 ଏପ୍ରିଲ 2023ରେ ନୋଟିସ୍ଟି ଆସିଥିଲା, ଆପଣଙ୍କର ୱେବସାଇଟ୍ରେ ବର୍ତ୍ତମାନ ଆପଣ ଯାଇକି ଯଦି ଭିଜିଟ୍ କରିବେ, ଦେନ୍ ଆପଣ ଏ ନୋଟିସ୍ ପାଇପାରିବେ। ଏଠି କ'ଣ ରହିଛି ନା ଆପଣଙ୍କର ଦେଖନ୍ତୁ, ପୁଣି ଥରେ 377 ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ବୃଦ୍ଧି କରାଯାଇଛି। ଦେନ୍ ଆପଣଙ୍କର now the vacancy of the post of junior assistant 4942ଟି post ପାଇଁ ଆପଣଙ୍କର ବର୍ତ୍ତମାନ ଯେଉଁଟାକି ଆପ୍ଲିକେସନ୍ ଗ୍ରହଣ କରାଯାଉଛି। ଦେନ୍ ଆପଣଙ୍କର ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଯେଉଁଟାକି ଆପଣଙ୍କର ଯେମିତି ସେମିତି ରହିଥିଲା, 2297ଟି ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଡେଟ୍କୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି 12/4/2023 ପର୍ଯ୍ୟନ୍ତ। ତ କେଉଁମାନେ ଏଥିରେ ଆବେଦନ କରିପାରିବେ? ଯେଉଁମାନେ ଆପଣଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ କରିସାରିଥିଲେ ବଟ୍ ଆପ୍ଲାଏ କରିନଥିଲେ, ଫାଇନାଲ୍ ସବମିସନ୍ କରିନଥିଲେ, ଡକୁମେଣ୍ଟେସନ୍ ପ୍ରୋଭାଇଡ଼ କରିନଥିଲେ, ସେମାନେ ଏଥିରେ ଯାଇକି ଆବେଦନ କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କିମ୍ବା ରେଜିଷ୍ଟ୍ରେସନ୍ କରିନାହାନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ନିହାତି ଭାବେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଫାଇନାଲ୍ ସବମିସନ୍ କରିନାହାନ୍ତି, ସେମାନେ OSSSCର ସାଇଟ୍କୁ ଯାଇକି ତୁରନ୍ତ ଏହାକୁ ଆବେଦନ କରିନିଅନ୍ତୁ, କାହିଁକିନା ଆପଣଙ୍କର ଲାଷ୍ଟ ମିନିଟ୍ରେ ବହୁତ ସର୍ଭର ଡାଉନ୍ ରହୁଛି, ଯାହାଫଳରେ କି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହୋଇପାରୁନି। ତ ନିହାତି ଭାବେ ଆଗରୁ କରିନିଅନ୍ତୁ, ଆପଣଙ୍କୁ ପଛରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଦେନ୍ ସେକେଣ୍ଡ ଅପଡ଼େଟ୍ ରହିଛି ଆପଣଙ୍କର ଆର୍ଏଚ୍ଟିରେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚରରେ ଆପଣଙ୍କର ଦେଖନ୍ତୁ, TGT ନିଯୁକ୍ତିରେ ବାଣିଜ୍ୟ ଓ ସ୍ନାତକକୁ ବାଦ ଦେଇହେବନି। ଏକଥା ଆପଣଙ୍କର ଯିଏକି ପୂର୍ବରୁ ଥିଲେ ଏସ୍ ମୁରଲୀଧର, ଯିଏକି ଆପଣଙ୍କର ରହିଥିଲେ ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ଥିଲେ, ସେଇଠି ପ୍ରଥମରୁ ରାୟ ଦେଇଥିଲେ ଏବଂ ବର୍ତ୍ତମାନ ଏହାକୁ ହାଇକୋର୍ଟ ମଧ୍ୟ କାୟମ ରଖିଛନ୍ତି ଏବଂ ସରକାରଙ୍କର ଯେଉଁ ପିଟିସନ୍ ଥିଲା ତାକୁ ନାକଚ କରିଛନ୍ତି। ତ ନିହାତି ଭାବେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଆପଣଙ୍କର ଯେଉଁ ଆସିବାର ଅଛି ଫୋର୍ଥ ଫେଜ୍। ଦେନ୍ ଆପଣଙ୍କର ଯେଉଁ 2064 କୁହାଯାଉଛି ଆଡ଼ିସନାଲ୍ ପୋଷ୍ଟ ଆସିବାର ଅଛି, ସେଇଟା ଆଡ଼୍ ହେଇକି ଆପଣଙ୍କର ଆସୁଛି। ତ ନିହାତି ଭାବେ ଯେଉଁ କମର୍ସ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଏବଂ ଜୀବବିଜ୍ଞାନ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥର ଆବେଦନ କରିପାରିବେ। ତ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ସମସ୍ତଙ୍କ ପାଇଁ, ଯେଉଁମାନେ ମଧ୍ୟ ରେଗୁଲାର ହାଇସ୍କୁଲ ଟିଚରକୁ ଅପେକ୍ଷା କରି ରହିଥିଲେ। ଦେନ୍ ଥାର୍ଡ଼ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଆପଣଙ୍କର ବହୁତ ବଡ଼ ଗୋଟେ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ଆପ୍ରେଣ୍ଟିସିପ୍ ଟ୍ରେନିଂ ଅପରଚ୍ୟୁନିଟି ପାଇଁ। ଦେଖନ୍ତୁ, ଆପଣଙ୍କର ରହିଛି TSM, ଯେଉଁଟାକି କ୍ୱାଲିଫିକେସନ୍ ରହିଛି ଆପଣ ଯଦି ଫୁଲ୍ ଟାଇମ୍ BSc କରିଛନ୍ତି ୱିଥ୍ କେମିଷ୍ଟ୍ରିରେ ଏବଂ ଆପଣ ଯଦି 2018 ପରେ ପାସ୍ ଆଉଟ୍ ହେଇଛନ୍ତି, ତ ଆପଣ ଏଲିଜିବଲ୍ ରହିବେ। ଏବଂ ଆପଣ ଯଦି full time diploma in meteorology କରିଛନ୍ତି, ପାସିଂ ଇୟର୍ ଆପଣ ଦେଖିପାରୁଥିବେ 2020 ମସିହା ପରଠାରୁ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଏଥିରେ ଇଲିଜିବଲ୍ ରହିବେ। ତ ଆପଣଙ୍କର ମାର୍କ ରହିବ ମିନିମମ୍ 50% ରହିବ। ଏଜ୍ ରହିବ ଆପଣଙ୍କର ଦେଖନ୍ତୁ between 1 March to 1993 ଏବଂ 1 ମାର୍ଚ୍ଚ 2005 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଏବଂ ଆପଣଙ୍କର କୌଣସି ବି AICTE UGC approve ଥିଲେ ଆପଣ ସେଥିରେ ଆବେଦନ କରିପାରିବେ ଏବଂ ଏଇଟା କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଇଲିଜିବଲ୍ ରହିଛି। ତ ନିହାତି ଭାବେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଆପଣଙ୍କର ଯେଉଁଟା ଡିପ୍ଲୋମା ଇନ୍ ମେଟ୍ରୋଲୋଜିରେ ଡିପାର୍ଟମେଣ୍ଟରେ କରିଛନ୍ତି, ନିହାତି ଭାବେ ସେମାନେ ଯାଇକି ଚେକ୍ କରନ୍ତୁ ଏବଂ ସେମାନେ ଆବେଦନ କରିନିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁଟାକି କୁହାଯାଇଛି application will be live till 10/4/2023 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଗ୍ରହଣ କରାଯିବ। ତ ନିହାତି ଭାବେ ଯାଇକି ଆବେଦନ କରିନିଅନ୍ତୁ ଯେଉଁମାନେ ଏଲିଜିବଲ୍ ରହିଛନ୍ତି। ଦେନ୍ ଫୋର୍ଥ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ପ୍ରଥମ ଶ୍ରେଣୀର ନାମ ଲେଖାକୁ ଯେଉଁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଆପଣଙ୍କର ଶିକ୍ଷା ନିର୍ଦ୍ଦେଶାଳୟ। ଆପଣଙ୍କର ଦେଖନ୍ତୁ, ପୂର୍ବ ନିୟମ ଅନୁସାରେ ହେବ ପ୍ରଥମ ଶ୍ରେଣୀର ନାମ ଲେଖା, ଯାହାକି ଆପଣଙ୍କର ପୂର୍ବରୁ ପ୍ରଥମ ଶ୍ରେଣୀରେ ଆପଣଙ୍କର 5 ବର୍ଷରେ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଅନ୍ୟପକ୍ଷେ ଗତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ରହିଥିବା ଚିଠିର ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ସର୍ବନିମ୍ନ ବୟସ ସୀମା 5 ବର୍ଷ ରଖାଯାଇଥିଲା। ଏହାକୁ ନେଇ ଅଧିକାଂଶ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ରାଜ୍ୟର ଅଧିକାଂଶ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ଶ୍ରେଣୀ ନାମ ଲେଖାଉ ନଥିଲା, ଫଳରେ ଅଭିଭାବକ ମହଲରେ ନାମ ଲେଖାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତ ଆପଣଙ୍କର ଫାଇନାଲାଇଜ୍ ହେଇଛି ଆପଣଙ୍କର ଯେ 2009 ଆକ୍ଟ ଅନୁସାରେ ଆପଣଙ୍କର ସେଇ 5 ବର୍ଷ ହିଁ ରଖାହେଇଛି ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ। 5ରୁ 7 ବର୍ଷ ହେଇଥିଲେ ଆପଣଙ୍କର ଆପଣ ନାମ ଲେଖାଇ ପାରିବେ। ଆପଣ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଆର୍ଟିକଲ୍ ଏଠି ଦେଖାଉଛି ଆପଣଙ୍କୁ, ଯେଉଁଟାକି ମଧ୍ୟ କୁହାହେଇଛି ପ୍ରଥମ ଶ୍ରେଣୀ ନାଁ ଲେଖା କଥା।
କେନ୍ଦ୍ରର 6, ଯେଉଁଟାକି ଦ୍ୱନ୍ଦ୍ୱ ରହିଥିଲା, ରାଜ୍ୟର 5 ବର୍ଷ, ସେଇଟା ହିଁ ସମସ୍ତଙ୍କର ଯେଉଁଟା ରହିଥିଲା। ତ ଫାଇନାଲ୍ ଆପଣଙ୍କର ହେଇଯାଇଛି, 5ରୁ 7 ବର୍ଷ ମଧ୍ୟରେ ଆପଣ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଦେନ୍ ଆପଣଙ୍କର ନେକ୍ସଟ ଅପଡ଼େଟ୍ ରହିଛି, ଦେଖନ୍ତୁ, ଯାହାକି ନକଲି ସାର୍ଟିଫିକେଟ୍ କଥା କେଳେଙ୍କାରୀ ଆପଣ ଦେଖିପାରୁଥିବେ। ଭୀମସାରରେ ବହୁ ନକଲି ସାର୍ଟିଫିକେଟ୍ ଧାରୀ କର୍ମଚାରୀ ସାମ୍ନାକୁ ଆସିଲେ ଆଶାୟୀ ପ୍ରାର୍ଥୀ, କ୍ରାଇମବ୍ରାଞ୍ଚର ଦ୍ୱିତୀୟ ମାମଲା। ଏବଂ କନ୍ଧମାଳରେ 12 ଜାଲ ଶିକ୍ଷକ ବହିଷ୍କୃତ। ତ ଆପଣ ଦେଖିପାରୁଥିବେ, ସୁନ୍ଦରଗଡ଼ରେ ବି ଜାଲ ସାର୍ଟିଫିକେଟ୍। ତ ସବୁଆଡ଼େ ଆପଣ ଯଦି ଦେଖିବେ, ଅନେକ ଜାଲ ସାର୍ଟିଫିକେଟ୍ ଧାରି ବର୍ତ୍ତମାନ ଚାକିରି କରି ବସିଛନ୍ତି। କୋଟି କୋଟି ଟଙ୍କାର ଠକେଇ ହେଇଛି ଏବଂ ର୍ୟାକେଟ୍ ଆପଣଙ୍କର ଦେଖନ୍ତୁ ଠାବ ହେଇଛି। ପୁଣି ଏକ ର୍ୟାକେଟ୍, ଠକି ନେଉଛନ୍ତି 10 କୋଟିରୁ ଅଧିକ। ଏସବୁ ଜିନିଷ ଆପଣ ବାରମ୍ବାର ଦେଖୁଛନ୍ତି। କିନ୍ତୁ ଏଠି ଗୋଟେ କଥା କହି ରଖିବୁ ଆମେ, ଓଡ଼ିଶାର ଯେଉଁ ଆଶାୟୀମାନେ ଅଛନ୍ତି, କୌଣସି ବି ଏସବୁ ଜିନିଷ ଦେଖିଲା ପରେ ମଧ୍ୟ ସେମାନଙ୍କୁ କିଛି ଫରକ ପଡ଼ୁନି। କାହିଁକି ନା ଏଥିରେ ଆପଣ ଜାଣିଛନ୍ତି, 100% ଜାଣିଛନ୍ତି ଯେ ସରକାରଙ୍କର ମଧ୍ୟ ହାତ ରହିଛି। କିନ୍ତୁ ଆଶାୟୀମାନଙ୍କ ମନରେ କୌଣସି ପ୍ରକାର ଗୋଟେ ଯେଉଁଟାକି ଆପଣଙ୍କର ଦ୍ୱନ୍ଦ୍ୱ କିମ୍ବା କୌଣସି ପ୍ରକାର ଯେଉଁଟାକି ଏକତା ଭାବ ସୃଷ୍ଟି ହେଉନି, ଯାହାଫଳରେ କି ସରକାରଙ୍କୁ ସେମାନେ ଘେରି ପାରୁନାହାନ୍ତି। ସେଇ ଏକତା ନାହିଁ ବୋଲି ଆପଣଙ୍କର କୌଣସି ପ୍ରକାର ଗୋଟେ ସମର୍ଥନ ଆପଣ କରିପାରୁନାହାନ୍ତି, ଯାହାଫଳରେ କି ଏସବୁ ର୍ୟାକେଟ୍ ବା ଏସବୁ ଯେଉଁ ଜାଲ ସାର୍ଟିଫିକେଟ୍ ଏବଂ ଚାକିରି ଟଙ୍କା ଦେଇକି ଚାକିରି କରିବାର ଯେଉଁ ଜିନିଷ, ସେ ଜିନିଷ ଏପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି। ତ ନିହାତି ଭାବେ ଆଶାୟୀମାନଙ୍କୁ ଗୋଟେ ଅନୁରୋଧ ରହିବ, ଯଦି ଆପଣ ପ୍ରକୃତରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସତ ସତ ଉପାୟରେ ନିହାତି ଭାବେ ଚାକିରି କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଅଦରୱାଇଜ୍ ଆପଣଙ୍କୁ ଏମିତି ସମୟ ଆସିଯିବ ଯେ ଟଙ୍କା ଦେଇକି ସବୁଦିନ ଚାକିରି କରୁଥିବେ ପିଲାମାନେ, ଆପଣ ଯେମିତି ସେମିତି ରହିଯିବେ, ପାଠ ପଢ଼ିକି କିଛି ଲାଭ ହିଁ ରହିବନି। ନିହାତି ଭାବେ ଏଇଟା ଗୋଟେ ବଡ଼ ଯେଉଁଟାକି ମାମଲା ସୃଷ୍ଟି କଲାଣି, ହୁଏତ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। କିନ୍ତୁ ତା ମଧ୍ୟରେ ମଧ୍ୟ ଯେମିତି ଆପଣ ଦେଖିଥିବେ ଯେ ବାହାର ରାଜ୍ୟର କ୍ୟାଣ୍ଡିଡେଟ୍ ମାନେ କୌଣସି ପ୍ରକାର ଯଦି ଶିକ୍ଷାର୍ଥୀମାନଙ୍କ ଉପରେ ଆଞ୍ଚ ଆସିଲା, ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଶିକ୍ଷାର୍ଥୀମାନେ ମଧ୍ୟ ବହୁତ ବଡ଼ ଗୋଟେ ରାଲି ସୃଷ୍ଟି କରିଦିଅନ୍ତି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ବି ଜାଣିନଥିବେ ଯେ ଗୋଟେ ଶିକ୍ଷାର୍ଥୀକୁ ନେଇକି କୌଣସି ପ୍ରକାର ବିଭ୍ରାନ୍ତ ବା ରାଲି ସୃଷ୍ଟି ହେଇଛି, ଶିକ୍ଷାର୍ଥୀମାନେ କେବେ ସୃଷ୍ଟି କରିଛନ୍ତି। କାହିଁକିନା ଯେତେ ଯାହା ହେଲେ ମଧ୍ୟ ପିଲାମାନେ ଏଠି କ'ଣ କରୁଛନ୍ତି ନା, ହଁ, ଯାହା ତ ହେଇଗଲା ହେଇଗଲା, ଛାଡ଼ିଦିଅ ସେ ଜିନିଷ। ତ ଏଇଭଳି ଭାବେ ଯଦି ଆପଣ କ୍ୟାରିୟରକୁ ଦେଖୁଛନ୍ତି, ତ ନିହାତି ଭାବେ ଆପଣଙ୍କ ପାଇଁ ଗୋଟେ ବ୍ଲାକ୍ ଡେ ଆସିବା ପାଇଁ ଯାଉଛି ଆଗାମୀ ଦିନରେ। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ପ୍ରତି ଶିକ୍ଷାର୍ଥୀମାନଙ୍କୁ ମିଳିବ ମାସକୁ 1200 ଟଙ୍କା। ଆପଣଙ୍କର କାଳିଆ ଛାତ୍ରବୃତ୍ତି ଆପଣ ଜାଣିଥିବେ, ଏକ ଯୁଗାନ୍ତକାରୀ ପଦକ୍ଷେପ ଯାହାକି କୁହାହେଇଛି। କାଳିଆ ଛାତ୍ରବୃତ୍ତି ଐତିହାସିକ କାଳିଆ ଯୋଜନାର ଅନ୍ୟତମ ବୈଶିଷ୍ଟ୍ୟ। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ସରକାରୀ ବୃତ୍ତିଗତ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରୁଥିବା କାଳିଆ ହିତାଧିକାରୀ ପିଲାମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷାଲାଭ ପାଇଁ ହୋଇଥିବା ସମସ୍ତ ଖର୍ଚ୍ଚ ଯଥା କୋର୍ସ ଫି, ବାର୍ଷିକ ଦେୟ, ହଷ୍ଟେଲ ଖର୍ଚ୍ଚ ଦିଗରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୈଠ କରାଯାଉଥିବା ଅର୍ଥରାଶିକୁ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ତ ଆପଣ ଦେଖିପାରୁଥିବେ, କାଳିଆ ଛାତ୍ରବୃତ୍ତିର ଅନ୍ୟ ପାଠ୍ୟକ୍ରମକୁ ସାମିଲ କରି ଏହାକୁ ଅଧିକ ବ୍ୟାପକ କରିବା ଦିଗରେ ବିଚାର ବିମର୍ଶ କରାଯାଉଛି ବୋଲି ଶ୍ରୀ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। 2021-22 ଶିକ୍ଷାବର୍ଷ ଠାରୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। 2021-22ରେ 765 ଜଣ ଛାତ୍ରବୃତ୍ତିକୁ ମୋଟ 1 କୋଟି 24 ଲକ୍ଷ ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ତ ନିହାତି ଭାବେ ଯେଉଁମାନେ ଆପଣ ଦେଖିପାରୁଥିବେ, ଏଠି କୁହାଯାଉଛି କି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଆପଣ 1200 ଟଙ୍କା ପାଇବେ ଏବଂ ଯେଉଁମାନେ ଡେ ସ୍କଲାର ସେମାନେ 1000 ଟଙ୍କା ପ୍ରତି ମାସ ସେମାନେ ପାଇବେ। ତ ନିହାତି ଭାବେ ଯେଉଁମାନେ ଏଲିଜିବଲ୍ ରହୁଛନ୍ତି, ସେମାନେ ଆବେଦନ କରିନିଅନ୍ତୁ। କାଳିଆ ଛାତ୍ରବୃତ୍ତି ଗୋଟେ ବହୁତ ବଡ଼ ଭଲ ଆପଣଙ୍କର ଛାତ୍ରବୃତ୍ତି ମିଳିଯିବାରେ। ଏବଂ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି, ମେ 21ରୁ ଏକକ ୟୁଜି ପରୀକ୍ଷା, 16,85,000 ପିଲାଙ୍କ ପଞ୍ଜୀକରଣ। ଦେନ୍ ଆପଣଙ୍କର ITI, ରାଜ୍ୟରେ ସରକାରୀ ଓ ବେସରକାରୀ ITI ମାନଙ୍କରେ 2023-24 ଶିକ୍ଷାବର୍ଷର ନାମଲେଖା ବିଜ୍ଞାପନ। ଆପଣ ଯେଉଁମାନେ ITI କରିବା ପାଇଁ ଇଚ୍ଛୁକ, ନିହାତି ଭାବେ ଯାଇକି ସାମ୍ସ ଓଡ଼ିଶା ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର ଶେଷ ନ୍ୟୁଜ୍, ଯାହାକି ସରିଲା ଯୁକ୍ତ ଦୁଇ ପରୀକ୍ଷା, କପି କରି ଧରାପଡ଼ିଲେ 575 ଜଣ, ପରୀକ୍ଷା ଦେଲେନି 5597 ଛାତ୍ରଛାତ୍ରୀ। ତ ଆପଣଙ୍କର ଖାତା ଦେଖା ମଧ୍ୟ ଯେଉଁଟାକି ଚାଲିବ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଠାରୁ। ଏବଂ ଏଇ ଖାତା ଦେଖାକୁ ନେଇକି ବର୍ତ୍ତମାନ ଆପଣଙ୍କର ଜାଣିଥିବେ ଯେ ଅଧ୍ୟାପକମାନେ ରାଲିକୁ ଓହ୍ଲାଇ ଆସିଛନ୍ତି ଖାତା ଦେଖା ବର୍ଜନ କରିବା ପାଇଁ, କାରଣ ତାଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି। ଆମେ ଏଠି ଗୋଟେ କଥା ସରକାରକୁ କହି ରଖିବୁ ଯେ ବାରମ୍ବାର ସେ ପ୍ରତିଶ୍ରୁତି ଦେଉଛନ୍ତି ସମସ୍ତ କର୍ମଚାରୀମାନଙ୍କୁ ଏବଂ ତାଙ୍କର ଦାବି କିନ୍ତୁ ପୂରଣ କରୁନାହାନ୍ତି, ଯେଉଁଟାକି ଆଗାମୀ ଦିନରେ ସରକାରଙ୍କୁ ନିହାତି ଭାବେ ଗୋଟେ କହିପାରିବା ଆମେ କି ବହୁତ ଗୋଟେ ଝଟକା ମଧ୍ୟ ଲାଗିପାରେ। ତ ନିହାତି ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ସରକାରଙ୍କୁ ସାହାଯ୍ୟ କରିବା ଜନତାଙ୍କ କାମ ଏବଂ ଜନତା କିଭଳି ଭାବେ ଆରାମରେ ରହିବେ ବା ଜନତା କିଭଳି ଭାବେ ସୁଖ ଶାନ୍ତିରେ ରହିବେ, ସେ କଥା ମଧ୍ୟ ସରକାରଙ୍କର ଚିନ୍ତା କରିବା ଉଚିତ।
ନିହାତି ଭାବେ ଦୁଇ ଜଣ ଯାକ ମିଶିକି ରହିଲେ ଯାଇକି ଆମେ ଗୋଟେ ସ୍ୱରାଷ୍ଟ୍ର ତିଆରି କରିପାରିବା। ତ ଯାହା ବି ହେଉ, ଆପଣଙ୍କର ଏହା ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.